ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆଜି ଗୋଟେ ଆମେ ଲୋକେସନରେ ପହଞ୍ଚିଛୁ। ବର୍ଷା ଆଜ୍ଞା ହେଉଛି, ଏବେ ବି ବର୍ଷା ଜାଣିପାରୁଥିବେ, ଲେନ୍ସ ଉପରେ ବର୍ଷା ପଡ଼ୁଛି। ଆପଣ ସିନିକ୍ ଭ୍ୟୁଟାକୁ, ଲୋକେସନଟାକୁ ଆଜ୍ଞା ଦେଖନ୍ତୁ, କିନ୍ତୁ ମସ୍ତ ହେଇଛି ଲୋକେସନଟା। ଆମେ ଯାଉଛୁ ଗୋଟେ ଜାଗାକୁ, ଆପଣଙ୍କୁ ଗଲେ କହିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ପହଞ୍ଚିଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲଗୁଣ୍ଠା। ଏଇଟା ଅନୁଗୁଳ ସଦରରୁ ମାତ୍ର 2-3 କିଲୋମିଟର ହେବ। ଆଜି ଆମେ ଗୋଟେ ଆସିଛୁ କାମରେ। ଏଇଟା ଦେଖନ୍ତୁ, ଏଇଟା ତ ସ୍କୁଲଟା, ବର୍ତ୍ତମାନ କେହି ଆସିନାହାନ୍ତି। ଆଜି ବର୍ଷା ଚାଲିଛି, ଝିପି ଝିପି ବର୍ଷା ହେଉଛି। ଆପଣ ଲୋକେସନଟା ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ କଚ୍ଚା ରାସ୍ତାଟା ଭାଇଙ୍କ ଫାର୍ମକୁ ଯିବା ପାଇଁ। ଚାଲନ୍ତୁ ଯିବା ଭାଇଙ୍କ ଫାର୍ମକୁ, ଦେଖିବା ରାସ୍ତାଟା କେମିତି କ'ଣ ହେଇଛି। ଦେଖନ୍ତୁ ଆପଣମାନେ, ଲୋକେସନଟା ପୁରା ଆଜ୍ଞା ମସ୍ତ ହେଇଛି। ଦେଖନ୍ତୁ ଗାଈମାନେ ଏଠି ସବୁ ବନ୍ଧା ହେଇଛନ୍ତି ଗାଈମାନେ। ଆମେ ଆସି ପହଞ୍ଚିଛୁ ଭାଇଙ୍କ ଗାଈ ଫାର୍ମରେ। ଏସବୁ ଗାଈମାନେ ଅଛନ୍ତି, ଗାଈମାନେ ଖାଉଛନ୍ତି। ଗାଈମାନଙ୍କୁ ଗଧା ହେଉଛି ଦେଖନ୍ତୁ। ଆଗେ ଗାଈମାନଙ୍କୁ ଗଧା ହେଉଛି ନା, ଗାଈମାନଙ୍କ କ୍ଷୀର ତାଙ୍କର ଭଲସେ ପାଣି ମାରିକି ତାକୁ ଭଲସେ ସଫା କରାଯାଉଛି ଗାଈକୁ। ବର୍ତ୍ତମାନ ଗାଈକୁ ଧୁଆ ଧୋଇ ଚାଲିଛି, ତାପରେ କ୍ଷୀରର ଷ୍ଟାର୍ଟ ହେବ। କ୍ଷୀର ଇଏ କରିବା, ବାହାର କରିବା। ଆପଣ ଦେଖୁଛନ୍ତି ଏଇ ଯେଉଁ ସିଷ୍ଟମ୍, ଦେଖନ୍ତୁ ବର୍ଷା ପାଗରେ ଆମେ ଆସି ପହଞ୍ଚିଛୁ ଭାଇଙ୍କ ଗାଈ ଫାର୍ମରେ। ଗାଈମାନଙ୍କୁ ଭଲ ଭାବେ ଧୁଆଯିବ। ଦେଖନ୍ତୁ ଗାଈ କେମିତି ଚାଟୁଛି ଦେଖନ୍ତୁ, ଆମକୁ ଚାଟି ପକଉଛି, ସେ ଜାଣିପାରୁନି, ଚାଟି ଦେଉଛି। ଥାଉ ଥାଉ, ଚାଟନି। ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ଆଜି ଏତ ବର୍ଷା ପାଗ, ଆମେ ଆସିଲୁ ଆପଣଙ୍କ ଗାଈ ଫାର୍ମକୁ, ଦେଖିଲୁ ଗାଈ କ୍ଷୀର ବାହାର କରୁଛନ୍ତି। ଆପଣଙ୍କ ନାଁଟା ଭାଇ କ'ଣ କୁହନ୍ତୁ ନାଁଟା?
ନାଁଟା ସୌମ୍ୟରଞ୍ଜନ ଦ୍ୱିବେଦୀ।
ଆପଣ ହଠାତ୍ ଭାଇ ଏତେ ଆଜିର ଯୁବପିଢ଼ି, ଆପଣ ଏତେ ବିଜନେସ୍ ଥିଲା, କାହିଁକି ହଠାତ୍ ଆପଣ ଗାଈ ଫାର୍ମକୁ ବାଛିଲେ? ଗାଈ କଥା ଆପଣ କାହିଁକି ଭାବିଲେ ଯେ ଗାଈ ମୁଁ ରଖିବି ଆଉ ଗାଈ ଫାର୍ମଟେ କରିବି, କ'ଣ ଭାବିଲେ?
ଏଇଟା ମୋର ଗୋଟେ ହବି ଥିଲା ଗୋଟେ କରିବାର।
ଆଚ୍ଛା, ଆପଣଙ୍କର ମାନେ
ଗୋଟେ ଖୁସି ବି ଲାଗେ, ଗୋଟେ ଗୋମାତାଙ୍କ ବି ସେବା ହେଇ ବି ପାରିବ, ଜାଗା ବି ଥିଲା ବି।
ଆଚ୍ଛା।
ଗୋଟେ ହବି ଥିଲା ଆଉ ଗୋଟେ କରିବାର, ଏଥିପାଇଁ ଗୋଟେ କଲି ଆଉ।
ଏଇ ଫାର୍ମଟା ଭାଇ ଆପଣ କେତେ ବର୍ଷ ହେଲା ଷ୍ଟାର୍ଟ କଲେଣି?
ଏଇଟା 2 ଇୟର୍।
2 ବର୍ଷ ହେଲାଣି।
ଆଜ୍ଞା।
ଆଉ ଆପଣ ଯେଉଁ ଭାଇ ଗାଈ ଯେଉଁ ରଖୁଛନ୍ତି, ଗାଈମାନଙ୍କର ତ ବହୁତ ଦେହ ଖରାପ ହେଉଥିବ, ତା ପାଇଁ ମେଡ଼ିସିନ ପତ୍ର ହେଉଥିବ।
ହଁ, ନିଶ୍ଚୟ ନିଶ୍ଚୟ।
ସେଗୁଡ଼ା ଆପଣ
ତା ଡକ୍ଟର ଅଛନ୍ତି ଜଣେ, ପୁରା ପର୍ସନାଲ ଡକ୍ଟର ଜଣେ ଅଛନ୍ତି।
ସିଏ ଆସିକି ସବୁ ଆଉ ଗାଈ ଭାଇ ଆମର
ହଁ। କଲ୍ କରିବା ମାତ୍ରେ ସେ ପଳେଇ ଆସୁଛନ୍ତି।
ଆଉ ଆମେ ଦେଖିଲୁ ଭାଇ, ଯେଉଁ ଆପଣଙ୍କ ଏଇ ଆଖପାଖ ଏରିଆରେ ବହୁତ ଯାହା ଘାସ ହେଇଛି ବହୁତ। ଆପଣ କ'ଣ ଗାଈ ଆପଣ ଲଗେଇଛନ୍ତି? ଯେଉଁ ଘାସ ଗୁଡ଼ା ଗାଈମାନେ ସେଠି ସବୁ ଚରୁଛନ୍ତି ନା କ'ଣ, ନା କେମିତି ଲଗେଇଛନ୍ତି?
ହଁ, ଗାଈ ତାଙ୍କୁ ବାହାରକୁ ଚରିବାକୁ ଛଡ଼ା ହଉଛି।
ଗାଈମାନେ ବାହାରେ ଚରି ବୁଲି ଆସୁଛନ୍ତି, ତାପରେ ଆମେ କ୍ଷୀର ବାହାର କରୁଛୁ।
ତାଙ୍କୁ ଚରିବାକୁ ନ ଛଡ଼ାଲେ ତାଙ୍କ ସ୍ୱାସ୍ଥ୍ୟ ପୁଣି ଠିକ୍ ରହିବା ଦରକାର ନା।
ଆଚ୍ଛା, ଏଇ ଯେଉଁ ଭାଇ ଆମେ ଦେଖିଲୁ ଯେଉଁ ଗାଈମାନେ ଦାନା ଖାଉଛନ୍ତି, ତ କୁହନ୍ତି ଦାନା ଯେମିତି ମେଡ଼ିସିନ ଦିଅନ୍ତି, ଆପଣଙ୍କର ତ ଦାନା ମେଡ଼ିସିନ ଆପଣ ଦେଇ ଦଉଛନ୍ତି ନା ଦଉନାହାନ୍ତି?
ନା, ମେଡ଼ିସିନ ଏତେ ମୁଁ ୟୁଜ୍ କରୁନାହିଁ।
ଆଚ୍ଛା।
ନୋ, ମେଡ଼ିସିନ ଏତେ ୟୁଜ୍ କରୁନାହିଁ, ଖାଲି ଗ୍ରୀନ୍ ଫୁଡ଼୍ ଖାଉଛନ୍ତି।
ଆଚ୍ଛା।
ଦାନା ଉପରେ।
ଦାନା ଅଳ୍ପ ଆଉ ଘାସ ଫାସ ବେଶୀ ଖାଉଛନ୍ତି?
ନାଇଁ, ଦାନା ଦିଆହେଉଛି ଭଲରେ।
ଆଚ୍ଛା।
ଦାନା ଦିଆହେଉଛି, ଘାସ ବି ଦିଆହେଉଛି, ମିଶେଇକି 50-50% ଆଉ ଦାନା।
ଆପଣ ଭାଇ ଏଇ ଯେଉଁ କ୍ଷୀର ଯେଉଁ ବାହାର ହେଉଛି ଡେଲି, କେତେ ଭଳିଆ କ୍ଷୀର ଆପଣଙ୍କର ଏଇ ବାହାର, କେତେଟା ଗାଈ ଅଛନ୍ତି, କେତେ ଭଳିଆ କ୍ଷୀର ଡେଲି ବାହାରୁଛି?
40 ଲିଟର।
ଡେଲି 40 ଲିଟର ଭଳିଆ କ୍ଷୀର। ଆପଣ କ୍ଷୀର ସବୁ ନେଇକି କ'ଣ ସବୁ ମାନେ ଲୋକ ଘରେ ସୋସାଇଟିରେ ଆପଣ ଦଉଛନ୍ତି, ଇଣ୍ଡିଭିଜୁଆଲ ଆପଣ ଦଉଛନ୍ତି, ଏମିତି ଦୋକାନରେ କାହିଁ ଦଉନାହାନ୍ତି କି?
ସବୁ ସୋସାଇଟି ସବୁ। କ୍ୱାର୍ଟର ସବୁ। ନା, ଆସିବନି, ଦୋକାନରେ ଅଳ୍ପ ପେମେଣ୍ଟ ଦେବେ।
ଆଚ୍ଛା।
ଲାଭ ବି ଆସିବନି।
ହଁ, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ, ଆମେ ଭାଇଙ୍କଠୁ ନିଜେ କ୍ଷୀର ନେଉଛୁ, ତ ଆମେ ଜାଣିକି ଆମେ ନିଜେ କହିପାରିବୁ ଭାଇଙ୍କ କ୍ଷୀର ଆମେ ପୁରା ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର। ଯିଏ ବି ଚାହିଁବେ ଭାଇ, ଆଚ୍ଛା, ଆପଣ ଚାହିଁଲେ ଆପଣଙ୍କ ପାଖରେ ଜଣେ କ୍ଷୀର ନେବା ପାଇଁ ଆପଣ କ୍ଷୀର ଦେଇପାରିବେ ତାଙ୍କୁ?
ନିଶ୍ଚିତ।
ଆମେ ଭାଇଙ୍କ ନମ୍ବରଟା ମେନସନ୍ କରିଦେବୁ। ତେଣୁ ଆପଣ ଯଦି ଦରକାର କ୍ଷୀର ଅନୁଗୁଳ ଟାଉନରେ ଯଦି ଆପଣ ରହୁଥିବେ, ଆପଣ ଆଉ କହିବେନି ଯେ ଆପଣ ଦୂରରେ ହେଇପାରିବେନି। ଭାଇ ଅନୁଗୁଳ ଟାଉନରେ ଯଦି ରହୁଛନ୍ତି, ଅନୁଗୁଳ ଟାଉନ ଭିତରେ ଭାଇ କ୍ଷୀର ଆପଣଙ୍କୁ ଦେଇପାରିବେ। ତେଣୁ ଭାଇଙ୍କ ନମ୍ବରଟା ଆମେ ମେନସନ୍ କରିଦେବୁ। ତଥାପି ଆମେ ଏଇ ବର୍ଷା କାଦୁଅରେ ଆସିଛୁ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ। ତ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଜ୍ଞା, ମୌସମ ପାଗ ଆପଣ କହିପାରିବେନି, ଆପଣ ଏଠି ନିଜେ ନ ଆସିଲେ ନ ଦେଖିଲେ ଆପଣ କହିପାରିବେନି ଆପଣ ଆସିଛନ୍ତି। ଦେଖନ୍ତୁ, ବର୍ଷା ସେମିତି ଚାଲିଛି ଝିପି ଝିପି।
ନାଇଁ, ଆଗରୁ ବି ଥିଲା ଆମର।
ଏଠି ଦେଖନ୍ତୁ ଗାଈ ଫାର୍ମଟେ ଆମର। ଆପଣ ଆସିଲେ ଫେରିବା ପାଇଁ ଇଚ୍ଛା କରିବେନି, ଭାବିବେ ଏଇଠି ରହିଯିବୁ ଆମେ। ଆଜ୍ଞା, ପୁରା ବହୁତ ଶାନ୍ତ ଆଉ ବହୁତ ମନୋରମ। ଆପଣ ଦେଖିଲେ ଗାଁରୁ ଫେରିବା ପାଇଁ ଇଚ୍ଛା କରିବେନି। ଦେଖନ୍ତୁ ବାଛୁରୀକୁ କେମିତି କ୍ଷୀର ଦିଆଯାଉଛି ଏଇଟା ଦେଖନ୍ତୁ। ତାକୁ ତାର ଶରୀର ଡେଭଲପମେଣ୍ଟ ପାଇଁ ଜଲ୍ଦି କେମିତି ସେ କ୍ଷୀର ତାର ଖାଇପାରିବ। ଦେଖନ୍ତୁ, ସେ ଗୋଟେ ଭାଇ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଛୋଟ ବାଛୁରୀଟେ କେମିତି ଯେମିତି ପିଲାମାନେ ପପୁ ବୋତଲରୁ ପିଅନ୍ତି, ସେମିତି ତା ପାଇଁ ପପୁ ବୋତଲଟେ କରାହେଇଛି। ସେ ଦେଖନ୍ତୁ କ୍ଷୀର ପିଉଛି ଆରାମସେ, ତାର ମଜାରେ ପିଉଛି କ୍ଷୀର। ଦେଖନ୍ତୁ, ଏଇ ଯେଉଁ ଏରିଆଟା ଆପଣମାନେ ଦେଖୁଛନ୍ତି, ଏଇଟା ସବୁ ଗାଈମାନଙ୍କ ଚରିବା ପାଇଁ ରଖାଯାଇଛି। ବର୍ଷା ହେଉଛି ତ ଆମେ ବାହାର କ୍ୟାମେରା ନେଇ ଯାଇପାରୁନୁ, ହେଲେ ଆପଣଙ୍କୁ ଓଭରଅଲ୍ ଦେଖାଉଛି ଏମିତି। ବହୁତ ବଡ଼ ଏରିଆଟା ଅଛି, ଖୋଲା ଏରିଆ। ଦେଖନ୍ତୁ, ସେଠି ଗାଈମାନେ ବି ସେଠି ଚରୁଥିବେ, ଦେଖିପାରୁଥିବେ ଆପଣମାନେ ଛୋଟ ଭିଡ଼ିଓରେ। ଦେଖନ୍ତୁ, ଗାଈମାନେ ଏଠି ଚରୁଛନ୍ତି ବର୍ଷାରେ, ପୁରା ଘାସ ଫାସ ଖାଉଛନ୍ତି। ଆଉ ମୌସମ ଏତେ ସୁନ୍ଦର ହେଇଛି ଆଉ ପାଗ ବର୍ଷାକୁ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ। ନିଶ୍ଚିତ ଥରେ ଆପଣ ଏ ଗାଁକୁ ଆସିବେ, ଭିଜିଟ୍ କରିବେ, ଦେଖିବେ ବହୁତ ସୁନ୍ଦର ପରିବେଶ ଗାଁର ଆଜ୍ଞା।